ସାଇରାମ ପିଲାମାନେ, ମୁଁ ସୁଭାଶିଷ ପତି ସ୍ୱାଗତ କରୁଛି ଏସ୍ଆର୍ ଗୁରୁକୁଳ ଡିଜିଟାଲ କ୍ଲାସକୁ। ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ପରିବେଶ। ଆମେ ପ୍ରଥମତଃ ଜାଣିବା ପରିବେଶ କଣ, ଯାହା ଆମ ଚତୁଃପାର୍ଶ୍ୱରେ ଦେଖାଯାଉଛି। ଏହି ବୃକ୍ଷଲତା, ଜୀବଜନ୍ତୁ, ପର୍ବତ, ଯାହା କିଛି ଆମେ ଦେଖିବାକୁ ପାଉଛି ତାହା ହେଲା ପରିବେଶ। ଭାରତୀ ମନୋଜସ୍ୟ ମାତା ମନୋଜଃ ପ୍ରତିଦିନଂ ମାତରଂ ପ୍ରଣମତି। ଭାରତୀ ମନୋଜର ମା, ଯିଏକି ସେଇ ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ, ତଦା ସ ମାତ୍ରେ ନିବେଦୟତି। ଥରେ ମନୋଜ ତାଙ୍କ ମାଙ୍କ ସହିତ ନଦୀ କୂଳରେ ବୁଲୁଥିଲା ଏବଂ ମାଙ୍କୁ ସେ ପଚାରିଲା। କଣ ପଚାରିଲା? କହ ନାମ ପରିବେଶ। ହେ ମାତଃ, କହ ନାମ ପରିବେଶ। ହେ ମା, ପରିବେଶ କଣ? କୃପୟା ବଦତୁ, ମତେ ଦୟାକରି କୁହନ୍ତୁ। ମାତା ବଦତି, ମା କହିଲେ, ପୁତ୍ର ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସହ ପରିବେଶ। ହେ ପୁଅ, ଆମ ଚାରିପାଖରେ ଯାହା କିଛି ଦେଖୁଛି ତାହା ହେଲା ପରିବେଶ। ଭୂମି ଜଳಂ ଗଗନଂ ବାୟୁ ବୃକ୍ଷଃ ଜୀବଃ ଚ ବିଶେଷତଃ। କହିଲେ ଆମେ ଚାରିପାର୍ଶ୍ୱରେ ଯାହା କିଛି ଦେଖିବାକୁ ପାଉଛୁ, ଅର୍ଥାତ୍ ଭୂମି, ଜଳ, ଆକାଶ, ବାୟୁ, ଗଛଲତା, ଜୀବଜନ୍ତୁ, ଏହି ସବୁ ହେଉଛି ପରିବେଶ ବୋଲି ପରିଚିତ, ତାହା ପରିବେଶ ନାମରେ ପରିଚିତ ହୋଇଅଛି। ପୁତ୍ର ପୁନଃ ପୃଚ୍ଛତି, ପୁଅ ପୁଣି ଥରେ ପଚାରିଲେ, ମାତଃ କେନ ଭାବେନ ସହ ଦୂଷିତ ଭବତି। ହେ ମା, ତାହା କିଭଳି ଭାବରେ ଦୂଷିତ ହେଉଛି? ମାତା ବଦତି, ମା କହିଲେ, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଘରର ଯେଉଁ ଆବର୍ଜନା ଏବଂ କୃଷି କ୍ଷେତ୍ରରେ ରାସାୟନିକ ସାରର ଯେଉଁ ଏବେ ପ୍ରୟୋଗ ହେଉଛି, ତାହା ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। ଯେଉଁ ଶିଳ୍ପ କଳକାରଖାନା ମାନେ ଏବେ ଗଢି ଉଠୁଛି, ତାହାର ଆବର୍ଜନା ଯୁକ୍ତ ଜଳରେ ଏବେ ଜଳ ସବୁ ମାନେ ପ୍ରଦୂଷିତ ହେଉଅଛି। ଏବେ ତାପରେ ପୁଣି ମା କହୁଛନ୍ତି, ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତେଲ ଦ୍ୱାରା ଚଳିତ ହେଉଥିବା ଯାନ ଗୁଡ଼ିକ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ, ଯେତେବେଳେ ଏଇ କଳକାରଖାନା ସବୁ ଗଢି ଉଠୁଛି, ସେଇ ଶିଳ୍ପ କଳକାରଖାନାର ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାଣି ଭବନ୍ତି। ତାହା ହବା ଦ୍ୱାରା ଅରଣ୍ୟ କ୍ଷେତ୍ରରେ ଜଙ୍ଗଲ ସବୁ ନଷ୍ଟ ହେଉଛି। ବୃକ୍ଷାଣାଂ ଛେଦନଂ ଭବତି, ଗଛ ଗୁଡ଼ିକର ବିନାଶ ହେଉଛି। ତେନ ବନ୍ୟ ଜୀବାଃ ବିନାଶଂ ଗଚ୍ଛତି। ଯେତେବେଳେ ଜଙ୍ଗଲ ନଷ୍ଟ ହେଇଯାଉଛି, ସେତେବେଳେ ବଣରେ ରହୁଥିବା ସେଇ ଜୀବଜନ୍ତୁ ମାନେ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ପ୍ରତିଦିନಂ ଉତ୍ତାପସ୍ୟ ବୃଦ୍ଧି ଭବତି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଯେତେବେଳେ ଆମେ ଆବଶ୍ୟକ କରୁଛୁ କି ମେଘ ହଉ, ତାହା ସେତେବେଳେ ବର୍ଷୁ ନାହିଁ, କାହିଁକି ନା ଏବେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ପୁତ୍ର ମାତୁଃ ସକାଶାତ ପରିବେଶ ବିଶେଷ ପ୍ରଦୂଷଣ ବିଷୟ ଜାନାତି। ଏହି ପୁଅ ମାଙ୍କ ଠାରୁ ପରିବେଶ ପ୍ରଦୂଷଣ ବିଷୟରେ ସବୁ କିଛି ଜାଣିବାକୁ ପାଇଲେ। ସ ପୁନଃ ମାତରଂ ପୃଚ୍ଛତି, ସେ ପୁଣି ଥରେ ମାଙ୍କୁ ପଚାରିଲେ, ପରିବେଶ କଥମ ସୁରକ୍ଷିତ ଭବେତ୍। ଆଚ୍ଛା ମା, ଏ ପରିବେଶକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିପାରିବା? ମାତା ବଦତି, ମା କହିଲେ, ୟଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତ ନ କ୍ଷିପାମହ। ଯଦି ଆମେ କଣ କରିବା, ଆମମାନଙ୍କର ଘରର ଆବର୍ଜନା, ଶିଳ୍ପ କଳକାରଖାନାର ଆବର୍ଜନା ଗୁଡ଼ିକ ଏଣେ ତେଣେ ନ ପକାଇ, ଇତସ୍ତତ ଅର୍ଥାତ୍ ଏଣେ ତେଣେ ନ କ୍ଷିପାମ, ଯଦି ନ ପକେଇବା, ନିର୍ଦ୍ଦିଷ୍ଟ ସ୍ଥାନେ କ୍ଷିପାମ ଅର୍ଥାତ୍ ଆମେ କିଛି ନିର୍ଦ୍ଦିଷ୍ଟ ଜାଗାରେ ପକାଇବା, ତେବେ ଯାଇକି ବୃକ୍ଷାଣାଂ ରୋପଣଂ କୁର୍ମ, ଏବଂ ଗଛ ଗୁଡ଼ିକୁ ଲଗାଇବା, ଅନାବଶ୍ୟକ ବସ୍ତୁ ତ୍ୟଜାମ, ଯାହା କିଛି ଆମର ଆବଶ୍ୟକ ନୁହେଁ ତାକୁ ତ୍ୟାଗ କରିବା, ତ ହିଁ ପରିବେଶ ସୁରକ୍ଷିତ ଭବେ, ତେବେ ଯାଇକି ଆମର ପରିବେଶ ସୁରକ୍ଷିତ ହୋଇପାରିବ। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଲେ। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାଙ୍କ ଠାରେ ତାଙ୍କର ଅଧିକ ବିଶ୍ୱାସ ଥିଲା। ଅତଃ ନୂନಂ ଅହಂ ଦଶ ବୃକ୍ଷାନ୍ ରୋପୟାମି। ଏଣୁକରି ନୂନମ ଅର୍ଥାତ୍ ନିଶ୍ଚିତ, ମୁଁ ନିଶ୍ଚିତ ଭାବରେ 10 ଗୋଟି ବୃକ୍ଷ ଲଗାଇବି। ପରିବେଶସ୍ୟ ସୁରକ୍ଷାಂ ଚ କରୋମି, ମୁଁ ପରିବେଶର ସୁରକ୍ଷା ମଧ୍ୟ କରିବି। ଇତି ସ ଶପଥಂ ନୟତି। ସେଇ ଛୋଟ ପିଲାଟିଏ ମନୋଜ ଏଇଭଳି ଭାବରେ ଶପଥ ନେଇଥିଲା। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମା ଆନନ୍ଦରେ ପୁତ୍ର ମନୋଜକୁ ଆଲିଙ୍ଗତି ଅର୍ଥାତ୍ କୁଣ୍ଢାଇ ନେଲେ। ପରିବେଶସ୍ୟ ସୁରକ୍ଷାಂ ଚ କରୋମି, ମୁଁ ଏହି ପରିବେଶର ସୁରକ୍ଷା ମଧ୍ୟ କରିବି ବୋଲି କହି। ଅତଃ ବକ୍ତୁମ ଉଚିତମ୍, ଏଣୁକରି ଆମେ କହିବା ଉଚିତ ଯେ ବୃକ୍ଷ ରକ୍ଷତି ରକ୍ଷିତଃ। ଯଦି ଆମେ ବୃକ୍ଷକୁ ରକ୍ଷା କରିବା, ସେଇ ସୁରକ୍ଷିତ ବୃକ୍ଷଟିଏ ଆମକୁ, ବୃକ୍ଷଟି ବଡ଼ ହେଇଗଲେ ଆମର ରକ୍ଷା କରିବ। ଏହା ହେଉଛି ପରିବେଶ ବିଷୟ ଆମେ ଆଜି ସମସ୍ତେ ଜାଣିବାକୁ ପାଇଲେ। ଯାହା କିଛି ତ୍ରୁଟି ରହିଥିବ କମେଣ୍ଟରେ ସମସ୍ତେ ଜଣେଇବେ। ଯାହା କିଛି ନ ବୁଝିପାରୁଛ ପିଲାମାନେ, ତାହା କିଛି କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ରହିଲି।